କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ସପନପୁର କଣ୍ଟାସାହି ଛକରେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଖୋଲାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ, ଏହି ଛକ ଦେଇ ସପନପୁର, କଣ୍ଟାସାହି, ବାଲିସାହି, ରାଘବପୁର ଗ୍ରାମ ବ୍ୟତୀତ ପ୍ରତ୍ୟେକ ଦିନ ସହସ୍ରାଧିକ ଜନସାଧାରଣ ଚଳପ୍ରଚଳ ହେଉଥିଲା ବେଳେ ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମର ମହିଳାମାନେ ମଦ୍ୟପମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମଦ ଦୋକାନ ପାର୍ଶ୍ୱରେ ଖୁଲମ ଖୋଲା ଭାବେ ମଦ୍ୟପମାନେ ମଦ୍ୟପାନ କରୁଛନ୍ତି, ଯାହାଫଳରେ ଛୋଟ ଛୋଟ ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି। ତେଣୁ ଏହି ସ୍ଥାନରୁ ମଦ ଦୋକାନ ଉଠାଇବା ପାଇଁ କଣ୍ଟାସାହି ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ କଟକ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଟକ ସଦର ଉପଜିଲ୍ଲାପାଳ କମଲଜିତ ଦାସ, ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ, ସାଲେପୁର ତହସିଲଦାର ଶିବ ମଲ୍ଲିକ, ସାଲେପୁର ଅବକାରୀ ଇନ୍ସପେକ୍ଟର ମାନସୀ ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣିଥିଲେ।
ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ତଦନ୍ତ କରିବାକୁ ଆସିଥିଲି। ମୋ ସାଙ୍ଗେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି। ମୁଁ ତଦନ୍ତ କରିକି ଯାହା ଅଭିଯୋଗ ଥିଲା ଦେଖିଛି, ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବି।
ନାଇଁ ସାର୍, ଗୋଟେ କଥା, ସାଲେପୁରରେ ଯେତେ ଅଫ୍ କାଉଣ୍ଟର ଅଛି, ଆପଣ ଆସିକି ଇଣ୍ଡିଭିଜୁଆଲ ଦେଖନ୍ତୁ, ଅଫ୍ କାଉଣ୍ଟରରେ ଠିଆ ହେଇକି ମଦ ପିଉଛନ୍ତି, ଯୋଉଟାକି ପରିସ୍ଥିତିଟା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି କରୁଛି। କୌଣସି ଅଫ୍ କାଉଣ୍ଟର ବାଲା ମାନୁନାହାନ୍ତି।
ସେମିତି କିଛି ଅଭିଯୋଗ ଅଛି, ତଦନ୍ତ କରିକି ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଏହି ଅଧିକାରୀମାନଙ୍କ ତଦନ୍ତ ପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆସନ୍ତା ଦିନମାନଙ୍କରେ ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।